ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ବିଶ୍ୱସ୍ତରୀୟ ରୂପରେଖ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର କୋଣାର୍କ ବାଲୁଖଣ୍ଡରୁ 75 ଏକର ଜମି ଇଡ଼କୋକୁ ହସ୍ତାନ୍ତର କରି ପର୍ଯ୍ୟଟନ ପ୍ରକଳ୍ପ ପାଇଁ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଛି।
ଆମର ଦାବି, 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 ଆମର ଦାବି।
ବାତ୍ୟା, ବନ୍ୟା ତଥା ସୁନାମୀର ଭୟରୁ ରକ୍ଷା ଦେଉଥିବା ବାଲୁଖଣ୍ଡ ଅଭୟାରଣ୍ୟ ଆଜି ନଷ୍ଟ ହେବାକୁ ଯାଉଛି। କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ କାଳ ମାଡ଼ି ଆସୁଥିବାକୁ ନେଇ ବିରୋଧର ସ୍ୱର ଉଠିଛି ବିଭିନ୍ନ ସଂଗଠନ ତରଫରୁ। ରାଜ୍ୟ ଓ କେନ୍ଦ୍ର ସରକାର ଏହି ଜମିକୁ ଇଡ଼କୋ ହାତକୁ ଟେକିଦେଇ କୋଣାର୍କ ପାଇଁ ନୂଆ ବିପଦକୁ ଆମନ୍ତ୍ରଣ କରିଛନ୍ତି। ଏହି ଅଭୟାରଣ୍ୟ ଯଦି କଟାଯାଏ, ତେବେ ଆଗାମୀ ଭବିଷ୍ୟତରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସମୁଦ୍ର ଗର୍ଭରେ କୋଣାର୍କ ବିଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଇଡ଼କୋକୁ ଜମି ହସ୍ତାନ୍ତର ପରେ ଆଜିଠାରୁ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ ଗଛ ଚିହ୍ନଟ ଓ ନମ୍ବର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ସେଠାରେ ପ୍ରତ୍ୟେକ ବୃକ୍ଷକୁ ଧରି ଚେତାବନୀ ଦେଇଥିଲେ। ଯଦି ସରକାର ଏହି ନିଷ୍ପତ୍ତିକୁ ରଦ୍ଦ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଭବନ ସହ ହାଇକୋର୍ଟର ଦ୍ୱାରସ୍ଥ ହେବେ କହିଛନ୍ତି ପରିବେଶ ପ୍ରେମୀ। ଯେଉଁ ଗଛ ଦିନେ ବଡ଼ ବଡ଼ ବିପଦ ଏବଂ ସମୁଦ୍ରର ଲୁଣି ପବନରୁ ସୂର୍ଯ୍ୟ ମନ୍ଦିରକୁ ରକ୍ଷା କରି ଆସୁଥିଲା, ସେହି ସୂର୍ଯ୍ୟ ମନ୍ଦିରର ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଯେଉଁ ସୁରକ୍ଷା କରମଙ୍ଗା ଶ୍ରୀଖଣ୍ଡପୁର ଯେଉଁ ସୁରକ୍ଷା ଦେଉଛି ଜଙ୍ଗଲ, ଆଜି ନୁହେଁ, ବିଗତ 30 ବର୍ଷ ହେଲା ସୁରକ୍ଷା ଦେଉଛି ଏବଂ ଯେ ଜଙ୍ଗଲ ସୃଷ୍ଟି କରିଛି କରମଙ୍ଗା ଶ୍ରୀଖଣ୍ଡପୁର ଇଡିସ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ। ଆଜି ଯେଉଁ ସରକାର ଯେଉଁ ବିକାଶ କହୁଛନ୍ତି ଏବଂ ବିନାଶ ଆଡ଼କୁ ସେ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏ କୋଣାର୍କ ଅଞ୍ଚଳବାସୀ ତାକୁ ବିରୋଧ କରୁଛୁ। ଏଇଥିପାଇଁ ଯେ ଏଇଠି ଯେଉଁ ବିଗତ ଦିନରେ ଯେଉଁ ଫନି ବାତ୍ୟା ହେଇଛି, ହୁଡହୁଡ ହେଇଛି, ସେଥିପାଇଁ ଆମେ ରକ୍ଷା ପାଇଛୁ। ଯଦି ଏ ଜଙ୍ଗଲ ଧ୍ୱଂସ ହେବ, ଆମେ ବି ଏଠି ଧ୍ୱଂସ ହେଇଯିବୁ ଏବଂ ଏ ଯେଉଁ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଯେଉଁ ପରିଚୟ, ସେ ମଧ୍ୟ ଧ୍ୱଂସ ହେଇଯିବ। ତେଣୁକରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଅତି ଦୁଃଖଦାୟକ ଘଟଣା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଇଡକୋକୁ ଜମି ହସ୍ତାନ୍ତର କରୁଛନ୍ତି ଶାଗମାଛ ଦରରେ, ସେଟାକୁ ବନ୍ଦ କରନ୍ତୁ। ଏତିକି ଆମେ, ନଚେତ୍ ବିଗତ ଦିନରେ ଏ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ସମସ୍ତ ଗ୍ରାମବାସୀମାନେ ଏଠି ବିରୋଧ କରିବୁ ଏବଂ ରାସ୍ତାକୁ ବନ୍ଦ କରିବୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।